ସକାଳ ଖାଇବାରେ ତ ପାଠ ନାହିଁ ତାର ଗୁଡୁ। ବର୍ତ୍ତମାନ ଦେଖନ୍ତୁ। ପିଲାମାନେ ସବୁ ପାଠ ପଢ଼ିବାରେ ବ୍ୟସ୍ତ। ଆଉ ଏଇଟା ଗୋଟେ ଇୟର ଫୋନ୍ ଦେଇକି ପାଠ ପଢ଼ୁଛି। ଗୁଡୁ ଖାଇସାରିଲାନି? ଆଁ, ତୁମ ଖାଇସାରିଲା? ହୁଁ। ଆସ।
ଇଏ ଆମର କେଳା ଘର କହିଦେ।
ଏଇ ଦେଖ, ଆମର ଗାଉଁଲି ଲୋକର ପରିବେଶ। ସକାଳୁ ସକାଳୁ ଜଙ୍ଗଲରୁ ପତ୍ର ଆଣି ଆସିଲେଣି। ଗାଁରେ ଏମିତି ଚଳେ ଯେ କି ଏଇନା ଯଦି ସେମାନେ ପତ୍ର ସଂଗ୍ରହ କରିଥିବେ, ତାହେଲେ ଯେତେବେଳେ ବର୍ଷା ଦିନ ଆସିବ, ସେତେବେଳେ ଜାଳେଣୀ ମାଧ୍ୟମରେ ସାହାଯ୍ୟ କରିବ। ତେଣୁ ଗାଉଁଲି ପରିବେଶରେ ଏତିକି ହିଁ ସୁଖ ଥାଏ। ଦେଖନ୍ତୁ, ସକାଳୁ ସକାଳୁ ଜଙ୍ଗଲରୁ ପତ୍ର ଆଣି ଆସିଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ପରିବେଶ କେମିତି, ସୂର୍ଯ୍ୟ ମଧ୍ୟ ଉଦୟ ହେଉଛନ୍ତି। ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏଇ ଇଟା ଗଢ଼ା ହେଉଛି। ଏସବୁ ଫାର୍ମରେ ଇଟା ଗଢ଼ା ହେଉଛି। ତିନି ଜଣ ଲୋକ ଏଠି ଲାଗିଥାନ୍ତି। ଜଣେ ଗଢ଼େ, ଆଉ ଜଣେ ଗୁଡ଼ା ଦିଏ, ଆଉ ଜଣେ ଶୁଖେଇବାକୁ ନିଏ। ଏମିତି ପ୍ରଣାଳୀ ସବୁ ଇଟା କରିଥାନ୍ତି। ଲୋକ ଆସିନାହାନ୍ତି, ଟିକେ ସମୟ ପରେ ଆସିବେ। ଦେଖନ୍ତୁ, କୁକୁଡ଼ା ଛୁଆ, ସେମାନେ ସକାଳୁ ସକାଳୁ କେମିତି ତାଙ୍କ ଆହାର ପାଇଁ ଖୋଜୁଛନ୍ତି। ଚାଲନ୍ତୁ ଯିବା ସାହିକୁ। ମୁଁ ଟିକେ ଜଙ୍ଗଲ ସାଇଡ଼କୁ ପଳେଇ ଆସିଥିଲି। ଆପଣମାନେ ଦେଖିଲେ ତ କେମିତି ପତ୍ର ବ୍ୟବହାର କରି ଲୋକମାନେ ନିଜ ଘରକୁ ଯାଉଥିଲେ। ଚାଲନ୍ତୁ ଯିବା ଘରକୁ। ଏଇ ଆମ ଅଙ୍ଗନବାଡ଼ି, ଯିଏକି ତାଲା ପଡ଼ିଛି। ଠିକ୍ 9ଟା ସମୟରେ ଖୋଲିବେ, ପିଲାମାନେ ମଧ୍ୟ ଆସିବେ। ସାହିର ନାଁ ପଶି ଅଙ୍ଗନବାଡ଼ି। ସକାଳୁ ସକାଳୁ ଦେଖନ୍ତୁ ଦାଣ୍ଡର ପରିବେଶ। ପୁରା ପତ୍ରରେ ଭରିପୁର। ତାର ଅପା ସକାଳୁ ସକାଳୁ ନର୍ସରୀ, ସେମାନେ ଡ୍ୟୁଟି, ତାର ନର୍ସରୀ ଡ୍ୟୁଟି, ନର୍ସରୀ ତାର ଯାଉଛି, ଡେଲି ଡ୍ୟୁଟି। ଦେଖନ୍ତୁ ଗାଁ ମଝିରେ କେମିତି ଦାଣ୍ଡ ମଝିରେ ପତ୍ର ଗଦା। ଦେଖନ୍ତୁ, ସକାଳୁ ସକାଳୁ କେଟି ତାର ସାଇକେଲ ଅଭ୍ୟାସ କରୁଛି। ଅଙ୍ଗନବାଡ଼ି ଯାଉଛି, ଅଙ୍ଗନବାଡ଼ି ନାହିଁ, ବଡ଼ ସ୍କୁଲ। ଖୁଡ଼ି ତାଙ୍କର ବର୍ତ୍ତମାନ ମାନେ ଟୁକୁଲ ଧରିକି କୁଆଡ଼େ ଶାଗ ତୁଲତେ ଯାଉଛନ୍ତି ବୋଧେ। କେଟରି ମୋତେ ଠକି ମାନେ ପୁରା ଥକି ଯାଇଛନ୍ତି ପତ୍ର ଆଣିକି ସକାଳୁ ସକାଳୁ। ଏ ଗଣ୍ଠିରେ ସାନ ଭାଇ କୋଲଗେଟ୍ ଘଷିବାର ବ୍ୟସ୍ତ। ବର୍ତ୍ତମାନ ଦେଖିବା ରେଶମ ଛଡ଼େଇବାରେ ବ୍ୟସ୍ତ ହେଇଯାଏ। ତାର ସକାଳୁ ସକାଳୁ ପତ୍ର ଆଣିଲା, ପତ୍ର ଆଣି ସାରିଲା ପରେ ବର୍ତ୍ତମାନ ରେଶମ ଛଡ଼ଉଛି। ଛଡ଼ଉଛି ନାହିଁ ତ ବାନ୍ଧିକି ରଖିବ ଘରେ। ସକାଳୁ ସକାଳୁ ପୁରା ହାର୍ଡ଼ କାମ ପଡ଼ିଯାଇଛି ପିଲାମାନଙ୍କୁ। ପୁଣି 10ଟା ବେଳେ କଲେଜ ଯିବେ। ବର୍ତ୍ତମାନ ପୁରା କେତେ ବଡ଼ କାମ ସବୁ ଦାୟିତ୍ୱ। ଏମାନେ ସବୁ ଗୋଟେ ଗୋଟେ ଚାକର ରଖାହେଇଛି ଏମାନଙ୍କୁ। ଦିନ ମଜୁରୀ 3 ଟଙ୍କା ଲେଖା। ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ଧାନ ଉଷା। ଆଜି ମାଛ ପତ୍ର ନା ଯାଏନି କିଛି ନାହିଁ।
ବର୍ତ୍ତମାନ ଚାଲିଛି ପରଟା ତିଆରି। ବର୍ତ୍ତମାନ ଚାଲିଛି ଝରକା କାମ। ଦେଖନ୍ତୁ କେଉଁ ଭଳିଆ ଡିଜାଇନରେ ଝରକା ପ୍ଲେଟ୍ ଦିଆଛି ମିସ୍ତ୍ରୀ। ଇଏ ଗୋଟେ ଆଉ 2 ଦିନ ପରେ ସରିଯିବ ବୋଧେ, କାଲି ତାର ମିସ୍ତ୍ରୀ କହୁଥିଲା। ଶାଗ ପ୍ରଣାଳୀ ପ୍ରୋସେସ୍। ମା ତାର ଓକିଲ ଦେଖ କଥା ହଉଛି। କାଲି କେମିତି ହେଲା ଜାଣିଛ ନା?
ମସଲା ବାଟି
ତା ପ୍ରୋସେସ୍। ଗଛ ଭାଙ୍ଗି ଦେଇଛ ନା କିସ ପିଆଜ ଗଛ? ଦେଖନ୍ତୁ ରେଶମ। ଦେଖନ୍ତୁ ଚାଷ କେମିତି ଚାଲିଛି। ଦେଖନ୍ତୁ ଭାଇ ଭାଉଜ ତାଙ୍କର ପାଣି ପ୍ରୋସେସ୍ କରୁଛନ୍ତି। ଗଛ ଗୁଡ଼ା ଏତେ ଜୋର ହେଇଛି ବାଇଗଣ, ଦେଖ ମେଞ୍ଚା ମେଞ୍ଚା ହାଇବ୍ରିଡ଼ ଗଛ ଯେ ମୁଁ ତ ଫାଷ୍ଟ ଟାଇମ୍ ଦେଖୁଛି ଏତେ ଜୋର ହେଇଛି। ମେଞ୍ଚା ମେଞ୍ଚା ଫଳ ଦେଖ କେମିତି ପଡ଼ିଛି ଗଛ, ଦେଖନ୍ତୁ ମେଞ୍ଚା ମେଞ୍ଚା ସବୁ ଗଛ ହେଇଛି। ଦେଖନ୍ତୁ ବାଇଗଣ ପଡ଼ିଛି, ପଡ଼ିଛି। ଇଏ ଗୋଟେ ଗଛ ଦେଖନ୍ତୁ, ବାଇଗଣ କେତେ ଦୂର ପଡ଼ିଛି, ମେଞ୍ଚା ମେଞ୍ଚା। ଚାଲନ୍ତୁ ଦେଖିବା, ଆଜି ଏଲିନା କୁଲ ଆସିଛି ବର୍ତ୍ତମାନ ଦୋକାନକୁ। କାଡ଼େ ବିସ୍କୁଟ ବୋଧେ ଖାଇବ। ଆଁ ଦୋକାନ ଆସିଛେ? ଆଁ
ହଁ, ଦେ ବିସ୍କୁଟ ତିନିଟା 5 ଟଙ୍କା। ଇଏ
ଆଜି ନାହିଁ କହିଛି ଯେ ଦୋକାନରେ ତ ଆଳୁ ଶସ୍ତା ବୋଧେ ଏଥର। ଆଳୁ କିଲୋ 2 ଟଙ୍କା ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଶସ୍ତା ସୁନ୍ଦର ଯିଏ ଆସିବା କଥା। ଏ ହେଉଛି ଇସ୍ ବାରମଜା ସବୁ କଥା ଆସିଛି। ଛୋଟ ଦୋକାନ ହଉ ପଛେ ତାର ଜିନିଷପତ୍ର ପୁରା ଭରପୁର। ଆଳୁ ଗୋଟେ ପେଟି ପଳେଇ ଆସିଛି ବୋଧେ। ଏଲିନା ପଇସା ଆଣି ସେ ପଳେଇ ଆସିଛି ସେମିତି ଦୋକାନକୁ। ବର୍ତ୍ତମାନ ସ୍ପେଶାଲ ବାରମଜା, ଲୋକମାନେ ଭିଡ଼ ବହୁତ। ସିରିଏଲ ସିରିଏଲ କର।
ନା କରିଦେଲେ ତ ଖରାପ।
କ'ଣ ଚାଲିଛି ବର୍ତ୍ତମାନ? ଦେଖନ୍ତୁ ଇଏ ସ୍ୱାଧୀନତା ଜମାନାର ଲୋକ। ଭତ୍ତା ମିଳିନାହିଁ କି?
ହଁ। ମୁଇଁ ମରି ଯାଇଛେନି, ମୋର ଭତ୍ତା ପଇସା
ତୋର ପରା ବହିରେ ଲଡୁ ଅଛି ବହିରେ ପାସ୍ ବହି। ଏଥର ଗଣେଶ ପାସ୍ ବହିରେ ଟିପ ଚିହ୍ନ ଉଠେ ନର୍ସ ଠାଣି।
କୋଉ ଠାଣିକି ଆଜି ଯିବି?
ହୁଁ, ତୋର ନା ତୋର ଠିକ ଆସିଛି ତ? ତୋର ଠିକ ଆସିଛି? ଓହୋ, ହଉ।
ନାଇଁ କହିଦେଲା।
ଇଏ ଦେଖ ସ୍ୱାଧୀନତା ପୂର୍ବ ଲୋକ, ସ୍ୱାଧୀନ ଏମାନେ ଦେଖିଛନ୍ତି।
ମୋର ଆସିଲା କହିଦେଲା ସିଏ ଡାଙ୍ଗୁଆ ଯା ବହୁ ସେ ମୋର ମାଇଦେଲା।
ଯେ ଯେତରୁ ତମର ଯେ ଯେତରୁ ତମର ଯେତରୁ ପିଲା କାଳେ ସେଥିରୁ କନ୍ୟା ଦେଖି କେମିତି ଯାଥିନି, ଗାଡ଼ିରେ ନା ଚାଲି ଚାଲି ଚାରିଗଡ଼କୁ?
ଭାଇଆ କିସ କିସ କହ ତ, ମୁଇଁ ବୁଝି ପାରୁଥେ ନାଇଁ ରେ।
ନାଇଁ, ଯେଥିରୁ ତମର କନ୍ୟା ଦେଖାଥିଲା ଫାଷ୍ଟ ତମର ବୟସରେ, ଯେଥିରୁ ବି ଆହୁରି କଳିଆଗୁଟା ଦାଦା ଯେ କିସ ସାଇକେଲରେ ଯାଇଥିଲା ନା ଏଇ ମୋଟର ସାଇକେଲରେ?
ସାଇକେଲରେ ଜାଗା ନା ମୋଟର ସାଇକେଲ, ସେଥିରୁ ଚାଲି ଚାଲି ତ କାହିଁ କରଞ୍ଜିଆ, କାହିଁ ବନ୍ଦା।
ଓହୋ।
ବୋହୁ ଆଣିଛୁ ଦୁଇଟା, କୈଲାର ମା ଗୋଟେ ଆଉ ବିଜୁରୁ ମା ଗୋଟେ।
ଓହୋ।
ସେଥିରୁ ମାଗଣ ଥିଲା।
ହୁଁ ହୁଁ
ନୁଗା ମାଇଁ ବଡ଼ମା ଯାହାରେ ଚାଉଳ ଦୁଇ ଖଣ୍ଡି ଲେଖା 200।
ଯେ ସେମିତି ପିଲା କାମ ଆଗରୁ କଥା ଥିଲ ନା ଯାଇ କନ୍ୟା?
ନାଇଁ, ତାର ଦେଖା ନାହିଁ, ଚୁହା ନାହିଁ।
ଓହୋ, ଆଗରୁ ସେମିତି ଥିଲା।
ହଁ।
ଓହୋ।
କେଠି ଦେଖିବେ, କେ ରାଜ୍ୟର ଲୋକଟା? ଏଇ ଆମର ଏଇଟା ଖାଲି ଝାଡ଼ ଜଙ୍ଗଲରେ ଯାଇକି ଚାରିଗୋଟକୁ ବିହିଳି ବିହିଳି ଯାଉଥିନି।
ଓହୋ।
ଏକା ଧଣେ ଧଣେ ଆସିକିରି କିନ୍ତିକିରି କହଇ। ମୋର ତ ଏଇ ସାନ କଟେଇଥିଲି ବିଷ ପାଣମନ୍ତୀ ଆମର।
ଆଉ ଗୋଟେ ଭୋଟ ବୋଲୁ ଆମେ ଥିମୁ ବୋଲଛେ। ଆମେ ପଳେଇଥିମୁନି।
ଭୋଟ ବୋଲ? ନାଇଁ ନାଇଁ, ଥିବ ନା, ଆହୁରି 20 ବର୍ଷ ତ ବଞ୍ଚିବ।
ଏବରଗା ତ କଥା ହଉଛ, ଚାହା ଦଉଛି।
ଏମିତି କହୁଛନ୍ତି ରେ।
ଅମକା ଦିନ ଶିକା ଦିନ।
କିସ ବୋଲୁଛନ୍ତି?
ଏମିତି ଆମେ ମଣିଷ ଝାଜନ ଦେଖିବେ ନାହିଁ।
କିସ ବୋଲୁଛନ୍ତି?
ନାହିଁ ନୁଚଉ।
ନବୀନ କି ଦେଖିବା ନାହିଁ। ନବୀନ ତ ବିଜେପି ସବୁ ବିଜେପି ଦଉଛି ସବୁବେଳେ ସିନା ସେ ଚଳଉଛି। ଫୁଲରେ ମାରିବା ଆସ ସବୁ ବୋଲୁଛନ୍ତି। ଆଉ ଥରେ ଆଇନା ଭୋଟ ଫୁଲରେ ନି ସବୁ ଦବା ବୋଲୁଛନ୍ତି। ଆଉ ତୋର ଯାହା ରେଡି କରୁଛନ୍ତି, ଆମେ ଶଙ୍କର ଦମୁ ନାହିଁ ବୋଲୁଛନ୍ତି।
ଓ, ଭତ୍ତା ତ ନା, ଭତ୍ତାଟା ଟିକେ ଡିଷ୍ଟର୍ବ କରିଦେଲା। ଆଗରୁ ଠିକ୍ ଦିଆ ହଉଥିଲା, ଆଗରୁ ହାତ ହାତ ଦିଆହେଇଥିଲା, ସେ ବୁଢ଼ୀ ଆସୁ ଖୁସି ଥିଲେ। ଏବେ ଯେହେତୁ ପାସ୍ ବହିକୁ ଛାଡ଼ିଦେଲା, ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି। ସେମାନେ ବୁଢ଼ୀମାନେ ଟିକେ ନବୀନ ସରକାର ଭଲ ପାଉନାହାନ୍ତି।
ମୁଁ ଏବେ ଶୁଣିକି ପାଉଛୁ, ଆଉ ଥରେ ଭୋଟ ପାଇନେ ତ ଫୁଲରେ ନେଇ ଦମୁ, ସିଏ ସିନା ସବୁ କରୁଛି ବୋଲୁଛନ୍ତି। କହିବି ଆଉ ମୁଇଁ କହିଛି ମୋର ବଡ଼ ନାଇଁ।
ଅଛି ଦେବାରେ ଚାଉଳ ଦେଲା, ପଇସା ଦେଲା, କାହିଁ କାହାକୁ ଆଉ ନାଇଁ ଦେଲେ ହିଁ ଖାତର ନାହିଁ। ହେଲେ କିଛି ହେଲା, ସେ ଚାଉଳଟା ତ ଯିଏ ଆଣିଲେ ସେ ବିକି ଦଉଛନ୍ତି, ଖାଉଛନ୍ତି, ନହେଲେ ଭାତ ଗଣ୍ଡେ ଖାଇନେ ସଇଲା।
ହଁ, ଆପଣମାନେ ଦେଖିଲେ ତ ଆଉ କାହା ଲୋକର ଲଭ୍ ଷ୍ଟୋରି, କେମିତି ବିବାହ କରିଥିଲେ, କେମିତି ତାଙ୍କ ଲଭ୍ ଷ୍ଟୋରି ଥିଲା। ବର୍ତ୍ତମାନର ସରପଞ୍ଚ ଟିକେ ବର୍ତ୍ତମାନ ମତେ ଗୋଟେ ଆଇସ୍କ୍ରିମ୍ ଦବ ଶିବଞ୍ଜା, ଶିବଞ୍ଜା, ମତେ ଗୋଟେ ଦବ ଆଇସ୍କ୍ରିମ୍।
କେତେ ନରି ଭାଇ ଖାଇବେ?
ଏଇଟା ଆଇସ୍କ୍ରିମ୍, ଆଇସ୍କ୍ରିମ୍ କିଏ ଖାଇବ ଆଇସ୍କ୍ରିମ୍? ବର୍ତ୍ତମାନ ବାଡ଼ିରେ ପଶିଛନ୍ତି କୁକୁଡ଼ା, ନାଇଁ ପଶି। ମା ତାର ଆଜି ନୂଆ ନୂଆ ଆଇସ୍କ୍ରିମ୍ ଖାଇଛି, ଦେଖ ତଣ୍ଟି ପଶି ଯାଇଛି, ତଥାପି ସେ ଆଇସ୍କ୍ରିମ୍ ଖାଇର। ଠେକୁଆ ଦେ ମା। କେତେ ଟଙ୍କା ଦେଲ ଆଇସ୍କ୍ରିମ୍? କେତେ ଟଙ୍କା ଦେଲ?
7 ଟଙ୍କା ନେଇଥିଲା, 2 ଟଙ୍କା ଖାଇଦିଛି, ଏଇଟା ନେଇଯା ଖାଇଲେ।
ଲୋକ ନାହିଁ ହୋ।
ଆଜି ହାଣ୍ଡିଆ।
ଏଇନା ଲଗେଇବ ନାଇଁ ସାର୍।
ଚିନି ପକେଇ ଗୁଳ ଦେଖିଆ, ଚିନିଟା ମେଲ୍ଟ ହେଇଗଲା ପୁରା ପାଣି ହେଇଯାଉଛି।